ଜନସାଧାରଣ ମଧ୍ୟ ଏହି ଚିତ୍ରକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଯାହା କୁହାଯାଇଥିଲା ଅପରାହ୍ନ 4ଟା 45 ମିନିଟ୍ ସମୟରେ ଶପଥ ପାଠ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ କରାଯିବ ବୋଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ଏବେ ଦେଖନ୍ତୁ, ଆପଣ ଏଇ ଚିତ୍ର ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ ଏବଂ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ନୀତିନ ଗଡ଼କରୀ ମଧ୍ୟ ତାଙ୍କ ସହିତ ହାତ ମିଳାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଦେଖି ସମସ୍ତଙ୍କ ମୁହଁରେ ସେ ହସ, ଖୁସି, ଆନନ୍ଦ ରହିଛି ଏବଂ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ନିଜେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ସେଠି ପହଞ୍ଚିଥିଲେ। ମୋହନ ମାଝୀ ମଧ୍ୟ ପହଞ୍ଚିଥିଲେ ଆଜି ନବୀନ ନିବାସରେ ନିମନ୍ତ୍ରଣ କରିଥିଲେ। ତା ପୂର୍ବରୁ ମଧ୍ୟ ବିଜେପିର ରାଜ୍ୟ ସଭାପତି ନିମନ୍ତ୍ରଣ କରିଥିଲେ ଏବଂ ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବରେ ଆଜି ଆସି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ମଧ୍ୟ ସମସ୍ତ ପୁରା ଟିମ୍କୁ ସେ ଜଣାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ସେ ସାମିଲ ହୋଇଛନ୍ତି ଏବଂ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଇଏ ଗଣତନ୍ତ୍ରରେ ଗୋଟିଏ ସୁନ୍ଦର ଭାବରେ ଆମେ ଏହି ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବିରୋଧୀଙ୍କର ଯେଉଁ ଭୂମିକା ରହିଥାଏ ସବୁବେଳେ ତାକୁ ମଧ୍ୟ ସମ୍ମାନ ଜଣାଇବା କଥା। ଏବଂ ଆଜି ମଧ୍ୟ ଆମେ ଦେଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ସ୍ୱାଗତ କରିଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନବୀନ ପଟ୍ଟନାୟକ। ଏବେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଯିବେ ଏହି ସଭାରେ, ଏହି କାର୍ଯ୍ୟକ୍ରମରେ, ଯାହାକି ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯିବ ଶପଥ ପାଠ ଉତ୍ସବ। ରାଜଭବନରୁ ସିଧାସଳଖ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ଅଛନ୍ତି ଆଜି ଏହି ମଞ୍ଚ ଉପରେ ଏବଂ ବିଶେଷ ନେତୃବୃନ୍ଦଙ୍କୁ ଆମେ ଦେଖିବାକୁ ପାଉଛନ୍ତି। ଏହି ଗୋଟିଏ ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସମସ୍ତ ନେତୃବୃନ୍ଦଙ୍କୁ, ଯେଉଁମାନେ କି ଏହି ଶପଥ ପାଠ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ଅପେକ୍ଷା ମଧ୍ୟ ସମସ୍ତଙ୍କର ରହିଛି ସେହି ମୁହୂର୍ତ୍ତକୁ, ସେହି ଭବ୍ୟ ମୁହୂର୍ତ୍ତକୁ। ଏହି ଭବ୍ୟ ସମାରୋହରେ ସାମିଲ ହୋଇ ଉତ୍ସାହିତ ରହିଛନ୍ତି ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏବଂ ସେଠାରେ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସେଠାରେ ଉପସ୍ଥିତ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଜେପି ନଡ୍ଡାଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି, ଜଣେ ପରେ ଜଣେ ଆସି ସମସ୍ତେ ପହଞ୍ଚି ସାରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିଁ ଅପେକ୍ଷା। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ଶପଥ ପାଠ ଉତ୍ସବ ଆରମ୍ଭ ହୋଇଯିବ। ଜଣେ ପରେ ଜଣେ ଶପଥ ପାଠ କରିବେ, ପଦ ଓ ଗୋପନୀୟତାର ଶପଥ ପାଠ କରାଯିବ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନୂଆ ଚେହେରା ଯେହେତୁ ବିଜେପିର ମିଳିବାକୁ ଯାଉଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ। ରାଜନାଥ ସିଂ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି, ହାତ ମିଳାଇଛନ୍ତି। ଆଜିର ଏ ମଞ୍ଚ ଉପରେ କେବଳ ହସ ହସ ମୁହଁ ହିଁ ଦେଖିବାକୁ ମିଳୁଛି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା ପରେ ତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ହାତ ମିଳାଇଛନ୍ତି ପ୍ରତ୍ୟେକଟି ଜାତୀୟ ସ୍ତରର ନେତୃବୃନ୍ଦ ବିଜେପିର ଯେଉଁମାନେ ରହିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ସମସ୍ତ ବ୍ୟକ୍ତିବିଶେଷ ଆଜି ଉପସ୍ଥିତ ରହିଛନ୍ତି ଏ ଶପଥ ଗ୍ରହଣ ସମାରୋହରେ। ସିଧାସଳଖ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଉପସ୍ଥିତ ଅଛନ୍ତି ଜନସାଧାରଣ।